ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ଏବେ ତ ଭିଡ଼ିଓ ମୁଁ ଷ୍ଟାର୍ଟ କଲି, 10ଟା ବାଜି, ଗାଧେଇ ସାରିଛି ଆଉ ରୋଷେଇ କିଛି କରିନି, ଜଳଖିଆ କରିଦେଇଛି। ଆଉ ଏବେ ଜଳଖିଆ ଖାଇନେବା। ପୂଜା ତ ମୋର କରିବାନି, ମା ପୂଜା କରୁଛନ୍ତି। ଆଉ ଚାଲନ୍ତୁ, ଦେଖନ୍ତୁ ମୁଁ ଜଳଖିଆରେ କ'ଣ ଖାଉଛି, ଆଗକୁ ଆଗକୁ କ'ଣ ରୋଷେଇ କରିଛି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ମୋର ଜଳଖିଆ ଚକୁଳି ଆଉ ବିରି ଚକୁଳି ଆଉ ବାଦାମ ଚଟଣି। ଚାଲନ୍ତୁ ଏବେ ଖାଇନେବା। ଏଇଠି ମୁଁ ମଟନ୍ ନେଇଛି। ଆଜି ମାଟି କରେଇରେ ମଟନ୍ କରିବି, ପୁଣି କାଠ ଚୁଲିରେ। ଦେଖନ୍ତୁ, ଏଇଠି ଅଦା ରସୁଣ ସବୁ ପେଷ୍ଟ କରି ନେଇଛି। ଏଇଠି ଗୋଟା ଗରମ ମସଲା, ଆଉ ଏଇଟା ସୋରିଷ ତେଲ। ଏଠି ପିଆଜ କାଟି ନେଇଛି, ଏଠି ଟମାଟୋକୁ ବି କାଟି ନେଇଛି ଆଜି। ଆଉ ଏଠି ସବୁ ଗୁଣ୍ଡ ଅଛି। ଆଉ ଏଇଟା ହେଲା କସ୍ତୁରୀ ମେଥି। ଆଉ ଏଇଠି ଆଳୁକୁ ଫ୍ରାଏ କରୁଛି। ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ମୁଁ ଏବେ ପିଆଜକୁ ଢାଳି ନେଲି ମଟନରେ। କିଲେ ମଟନ୍ ଅଛି, କିଲେ ମଟନରେ ମୁଁ ପିଆଜ ସେତିକି ଦେଲି। ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସବୁ ମସଲା ଦେଇଦେଲି। ଆଉ ଏଠି ଟମାଟୋ କାଟି ରଖିଥିଲି, ଏଇଟା ବି ଦେଇଦେଲି। ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ଏଥିରେ ଦେଇଦେଲି ଲଙ୍କା ଗୁଣ୍ଡ, 3 ଚାମଚ ଦେବା ଲଙ୍କା ଗୁଣ୍ଡ। ତାପରେ ଏଇଠି ଜିରା ଗୁଣ୍ଡ, ଆଉ ଏଇଠି ଧନିଆ ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏତିକି ଲୁଣ ଦେଇଛି, ପରେ ଆଉ ନ ଲାଗିଲେ ପରେ ଦେବି। ତାପରେ ୟାକୁ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ସବୁକୁ ମିକ୍ସ କରିନେଲି, ସବୁ ଗୁଣ୍ଡ ସବୁ ମସଲାକୁ ଏବେ ମିକ୍ସ କରିନେଲି। ତାପରେ ମୁଁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। କିନ୍ତୁ କଲର୍ ପାଇଁ ଚିନି ନେଇଥିଲି। ତାପରେ ଏବେ ମୁଁ ଏଠି ଗୋଟା ଗରମ ମସଲା ପକାଇଲି। ତାପରେ ଯେଉଁ ଏଇ ଗୋଳେଇକି ରଖିଛି ମଟନକୁ ମୁଁ ଏଇଠି ଢାଳିଦେବି। ବହୁତ ସହଜ ଉପାୟରେ ମଟନ୍ ଏଠି ଫ୍ରାଏ କରି ରଖିଛି। ଆଳୁ ପରେ ଦେବି, ଟିକେ ପରେ ଦେବି। ଏବେ ୟାକୁ ଗୋଳେଇକିରି କଭର୍ କରିଦେବି। ଏଠି ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, ମୋର କଷା ହେଇଗଲା, ଏବେ ରେଡ଼ି। ମୁଁ ଓଭେନ୍ କାଢ଼ିଦେବି, ତାପରେ ପାଣି ଢାଳି ନେବି।
ପାଣି ଦେଇନେବା। ଦେଖନ୍ତୁ, ମୁଁ ରୋଷେଇ କରୁ କରୁ ଟିକେ ସ୍କୁଟି ଚଲେଇବା ପାଇଁ ଚାଲି ଆସିଲି। ଟିକେ ଶିଖୁଛି। ଏଇଟା ସେକେଣ୍ଡ ଟାଇମ୍ ସ୍କୁଟି ଚଲାଉଛି। ଆଉ ଦିନେ ଚଲେଇଥିଲି ସ୍କୁଟି, ଆଜି ସେକେଣ୍ଡ ଟାଇମ୍ ଚଲେଇଲି। ବହୁତ ଦିନ ପରେ ଆଜି ଆଉ ଥରେ ଚଲେଇଲି। ଟିକେ ଭୟ ଭୟ ଲାଗୁଥାଏ, ତଥାପି ଚଲେଇଲି। ଆଉ ଏପଟେ ରୋଷେଇ ତ ବସେଇଥିଲି, ମଟନ୍ ବସେଇ ଦେଇକି ଯାଇଥିଲି। ଆସିକି ପୁଣି ଏଇଟା ରୋଷେଇ ପାଖରେ ପହଞ୍ଚିଗଲି। ଦେଖନ୍ତୁ।
ଦେଖନ୍ତୁ, ମାଟି କରେଇ ମଟନ୍ ମୋର ରେଡ଼ି ହେଇଗଲା। ଏବେ ଟିକେ ଗରମ ମସଲା ପକାଇଦେବା, ତାପରେ ଖାଇବା ଷ୍ଟାର୍ଟ। ମଟନ୍ ଝୋଳ ଆଉ ସାଲାଡ଼ ଆଉ ପାମ୍ପଡ଼ ଉଡ଼ିବ ଆଜି, ଖାଲି ଉଡ଼ିବ।
ମୁଁ ଏବେ ଛାତ ଉପରକୁ ଚାଲି ଆସିଲି, ଲୁଗା ଶୁଖାଇ ନେବି। ରୋଷେଇ ତ ସରିଗଲା, ଏବେ ଛାତ ଉପରକୁ ଆସିଛି, ଲୁଗା ଶୁଖାଇ ନେଇକି ତାପରେ ଯିବି ଖାଇବା। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଚାଲି ଆସିଲି ଟିକେ ସିଲେଇ ପାଇଁ ସନ୍ଧ୍ୟାବେଳେ। ଆଉ ଦିନବେଳେ ତ କାମ ସରିଲାଣି, ବହୁତ ସାରା କାମ ଥିଲା, ସିଲେଇ କରିନାହିଁ। ଏବେ ଟିକେ ଆସିଛି, ସିଲେଇ କରିବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଭିଡ଼ିଓକୁ ଏଣ୍ଡ ବି କରିବି। ସେଥିପାଇଁ ମୁଁ ଚାଲି ଆସିଛି। ମୁଁ ଟିକେ ସିଲେଇ କରିନିଏ, ତାପରେ ଟିକେ କାମ, ଟିକେ କଥା। ଏଇଟା ମୁଁ ମୋ ମାଆର ଗୋଟେ ବ୍ଲାଉଜ କରୁଛି। ଏବେ ଷ୍ଟାର୍ଟ କରିଥିଲି ଆଗରୁ, ତ କମ୍ପ୍ଲିଟ୍ କରିନଥିଲି। ଆଉ ଏବେ ମା ଆସିଛି, ସେଥିପାଇଁ ମୁଁ କହୁଛି ଆଉ ତା ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି। ସେ ପିନ୍ଧିକି ଦେଖିବ, ତାପରେ ନେଇକି ଯିବ। ଆଉ କାଲି ପଳେଇବ, ତ ଆଜି ହିଁ ତାକୁ କମ୍ପ୍ଲିଟ୍ କରିବି ବୋଲି ଭାବୁଛି। ଦେଖାଯାଉ। ହାତରେ ମୁଁ ଅସ୍ତ୍ର ଲଗେଇ ନେଉଥିଲି। ଏବେ ମାଆର ବ୍ଲାଉଜ ମୁଁ କମ୍ପ୍ଲିଟ୍ କରିଦେବି ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ପ୍ରତ୍ୟେକ ଦିନ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। Bye bye, good night.